ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। କି ରହସ୍ୟ ଅଛି ପ୍ରଭୁ ତୁମ ନାମରେ, ପ୍ରାଣ ଭରିଯାଏ ଶୁଣିଲେ ଥରେ। ଏ ଦୁନିଆ ମୋହ ମାୟା ସବୁ ଭିତରେ ତୁମକୁ ପ୍ରଭୁ ମୁଁ ଅନ୍ତର ଝୁରେ। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ ଗାଇପାରେ ନା, ମୋର କେଉଁଥିରେ ମନ ମାନେ ନା, ମନ ମାନେ ନା, ମୋ ମନ ମାନେ ନା, ଭଲରେ ଜମା ମୁଁ ରହିପାରେ ନା। ହେ ଠାକୁରେ, ତୁମଠାରେ ଏ ନିବେଦନ, ତୁମ ନାମ ଗାଇ ଯାଉ ଜୀବନ। ଏ ଜୀବନେ ଲୋଡ଼ା ସେ ନାମ ରତନ, ଆରପୁରକୁ ମୁଁ ସେତିକି ଧନ। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ସେଦିନ ଆଉ ଫେରି ଆସେ ନା, ଫେରି ଆସେ ନା, ସେ ଫେରି ଆସେ ନା, ଭଲରେ ଜମା ମୁଁ ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା।
ଅର୍ପିତା, ବହୁତ ଭଲ ଲାଗିଲା।
Thank you, thank you, thank you so much. Actually ମୁଁ ବହୁତ ନର୍ଭସ୍ ଥିଲି। ନମିତା ମ୍ୟାମ୍ଙ୍କ ଗୀତ ଆମେ ଏମିତି ଗାଉ, ବଟ୍ ତାଙ୍କ ସାମ୍ନାରେ ଆଣ୍ଡ ଏତେ ଗୁଣୀ ଜଜେସ୍ଙ୍କ ସାମ୍ନାରେ ଗାଇବା ମାନେ ଅବଭିୟସଲି ବହୁତ ଡର ଲାଗେ।
ମାନେ ଯେତେ ଦିଗ୍ଗଜ ବି ହେଲେ ଟିକେ ଡରିଯିବେ ଯେତେବେଳେ ସାମ୍ନାରେ ଏମିତିଆ ପ୍ୟାନେଲ ଥିବେ।
ତ ମୁଁ ବହୁତ ଡରି ଯାଇଥିଲି। ଯାହା ବି ଭୁଲ ତ୍ରୁଟି ଥିବ କ୍ଷମା କରିବେ।
ଏବଂ ଆଶା କରିବି ଆମ ଜଜେସ୍ ମାନଙ୍କୁ ଏବଂ ମହା ଜଜେସ୍, ଆମ ଅନ୍ୟତମ ବିଚାରକ ସମସ୍ତଙ୍କୁ ତମ ଗୀତ ମଧ୍ୟ ଭଲ ଲାଗିଥିବ। କିନ୍ତୁ କ'ଣ କରିବା, ସମୟ ଆଜି ତ ଅନୁମତି ଦଉନି।
ନାଇଁ ନାଇଁ, ଲୋରିଆ, ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠି ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା।
ଆଚ୍ଛା, ଏଇ ଗୀତକୁ ସ୍ୱର କରିଛନ୍ତି କିଏ ସେ ତ ନିଶ୍ଚୟ ଜାଣିଥିବ। ମାନେ ଏମିତି ହାତ ଦେଖେଇଦେଲୁ, କହୁନୁ ସୁଭାଷ ଦାସ ବୋଲିକିରି।
ସୁଭାଷ ଦାସ
ବହୁତ ବଢ଼ିଆ ସ୍ୱର କରିଛନ୍ତି ଆଉ ଲେଖିଛନ୍ତି ଅଲେଖ ବିଶ୍ୱାଳ ସାର୍। ହ୍ୟାଟ୍ସଅପ୍ ଟୁ ସୁଭାଷ ଭାଇ। ଆଉ ତୁ ବଢ଼ିଆ ଗାଇଲୁ, ବହୁତ ବଢ଼ିଆ ଗାଇଲୁ। ତତେ ଆମେ ଏଠି ଜଜମେଣ୍ଟ ଦେବା କଥା ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଏ କଥାଟା କହୁଛି।
Thank you, thank you.
ଲୋରିଆ।
ଆଜ୍ଞା।
ଅର୍ପିତା ତା ଧାରାରେ ଅଛି। ତାକୁ ଅନେକ ବର୍ଷ ଧରି ମୁଁ ଦେଖି ଆସିଲିଣି and chronologically she is developing, developing, developing. ଆଉ ଯେଉଁ ପ୍ରଫେସନାଲ୍ ଆଟିଚ୍ୟୁଡ଼୍, ଯେଉଁ ଜିନିଷଟା ତାର ଏଇ ସିଙ୍ଗିଂରେ ମୁଁ ଆଜି ପାଇଲି। ସେ ନର୍ଭସ୍ ସିନା ଥିଲା ବୋଲି କହୁଥିଲା। ତ ନୂଆ ନୂଆ ଯେତେବେଳେ ଅର୍ପିତା ଗାଉଥିଲା, ମୋ ସାଙ୍ଗରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଇକରି ଅର୍ପିତା ଗାଉଥିଲା, ସେତେବେଳେ ସିଏ କହେ ମୋତେ, "ସାର୍, ମୋତେ ନର୍ଭସ୍ ଲାଗୁଛି।" ଆଣ୍ଡ ନର୍ଭସନେସ୍ ଗୋଟେ ଆର୍ଟିଷ୍ଟର ମାନେ ପ୍ରିଲିମିନାରୀ କନସିୟସନେସ୍। ସୋ ଯିଏ ନର୍ଭସ୍ ହୁଏ ସେ କନସିୟସ୍। ଗୋଟେ ରିଅଲ୍ ଆର୍ଟିଷ୍ଟ ସେ ପ୍ରଥମେ ନର୍ଭସ୍ ହୁଏ ଡ୍ୟୁ ଟୁ କନସିୟସନେସ୍ ଯେ ମୁଁ ଠିକ୍ରେ ପରିବେଷଣ କରିପାରିବି କି ନାହିଁ। ଆଉ ବିଶେଷ କରି ଲାଇଭ୍ ଷ୍ଟେଜ୍ରେ ପରିବେଷଣ କରିବା ଆଉ ଟିକେ ସମସ୍ତଙ୍କୁ ଟିକେ ହାର୍ଡ଼ସିପ୍ ଥାଏ, କାରଣ ରେକର୍ଡ଼ିଂରେ ଡବିଂ କରେକ୍ସନ୍ ଅଛି ତ ସବୁ ଅଛି, କିନ୍ତୁ ଲାଇଫ୍ରେ କରେକ୍ସନ୍ସ କିଛି ନଥାଏ, ଯାହା ହେଇଯାଏ ହେଇଯାଏ। But Arpita, you have achieved. ଆଉ ମୁଁ ଏଇଟା କହୁଛି ନାହିଁ, ଓଡ଼ିଶାର ଅନେକ ଶ୍ରୋତା ଦର୍ଶକ ତୁମର ଫ୍ୟାନ୍ସ ବନି ସାରିଲେଣି। Keep it up, ଆହୁରି ବହୁତ ଯିବାକୁ ଅଛି ତୁମକୁ।
ଶିଖୁଛି ସାର୍, ଆହୁରି ଶିଖିବି।
ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇନା। ଯେମିତିକି ଆପଣଙ୍କ କମ୍ପୋଜିସନ୍, ଆପଣଙ୍କ ସାମ୍ନାରେ ରିଅଲ୍ କଣ୍ଠଶିଳ୍ପୀ ବି ଅଛନ୍ତି, ଏଠି ଗାଇଥିବା କଣ୍ଠଶିଳ୍ପୀ ବି ଅଛନ୍ତି, କ'ଣ କହିବେ ଆପଣ?
ସମସ୍ତେ ମୋତେ ଗାଳି ଦେବେ ଗୋଟେ କଥା କହିଲେ, ମୋର ଭାଇମାନେ, ମୁଁ ଜାଣିନଥିଲି ଏଇଟା ମୋ କମ୍ପୋଜିସନ।
ଭଗବାନ!
ସତରେ ମୁଁ ନମିତାକୁ ଯେତେବେଳେ ପଚାରିଲି,
ନମସ୍କାର।
ମୋତେ ପଚାରିଲେ, କହିଲେ କି ଏଇଟା କାହାର କମ୍ପୋଜିସନ୍? ମୁଁ ଭାବୁଛି, ମୁଁ କହିଲି କ'ଣ ମାନେ ନିଜ ଗୀତ କେମିତି ନିଜେ ନିଜ ଛୁଆକୁ ଭୁଲିଗଲେ କେମିତି? ଏମିତି ଏତେ ଭୋଳା ହେଲେ କେମିତି ହବ?
ନାଇଁ, ଏଇଟା କିନ୍ତୁ ଜଣେ କହିଥିଲେ ଯେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ସ୍ୱର କରିଥାଇକି ଭୁଲିଗଲେ ନୂଆ ସ୍ୱର ହେଇପାରେ ଭଲ।
ହେଲେ ବି।
ଏନିୱେ, ବର୍ତ୍ତମାନ ମୁଁ କହିବି ସୁଭାଷ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅର୍ପିତା ହିସାବରେ କହିବି ଯେ ତାର ସିଙ୍ଗିଂ ବହୁତ ହି ବଢ଼ିଆ, ବହୁତ ମ୍ୟାଚିଓର୍ଡ, ବହୁତ ସେ ଅଲରେଡ଼ି ସି is ଏଷ୍ଟାବ୍ଲିଶড। ଆମେ ମାନେ ଆମ କାନକୁ ଆମେ ନୂଆ ନୂଆ ଶୁଣୁଛୁ, ତ ସେଥିପାଇଁ ଆମକୁ ମୋତେ ବହୁତ ଭଲ ଲାଗୁଛି and you have a long way to go. ସେ କିଛି ଅସୁବିଧା ନାହିଁ, have very bright future. ଆଉ ଆଗାମୀ ଯେଉଁ ଚକମକିଆ ଭବିଷ୍ୟତ ବଂଶଧରମାନଙ୍କ ଭିତରେ ତମେ dazzling one of the star. କିନ୍ତୁ ଏ ଆଉ ଗୋଟେ କଥା, ଗୋଟେ କନଫେସନ୍ ମୋର ଗୋଟେ କହୁଛି ମୁଁ, ସୁଭାଷ ଭାଇ ବସିଛନ୍ତି, ଶାନ୍ତିବା ବସିଛନ୍ତି, ଯେ ଏଇ ପ୍ରୋଗ୍ରାମକୁ ଆସିଲା ପୂର୍ବରୁ ମୋ ସମସ୍ତ ମନରେ ଥାଏ ଅହଙ୍କାର ଥାଏ, ମୋର ବି ଅହଙ୍କାର ଥିଲା ଯେ ମୁଁ ବହୁତ ଭଲ ଲେଖେ। ଏ ନ୍ୟାଚୁରାଲ୍ କଥା, ମୁଁ ଭଲ ଲେଖିଛି, ଅହଙ୍କାର ଥିଲା। ମୁଁ ଯେବେଠୁ ଏଇ ଭଜନ ମୋ ଯେବେଠୁ ଆରମ୍ଭ ହେଉଛି, ନମିତା ଅଗ୍ରୱାଲ ଲାଇବ୍ରେରୀ ଯେତେବେଳେ ଖୋଲୁଛି, ଗୋଟା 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 ଖୋଲିଲା ପରେ ମୁଁ ଧୀରେ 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 ଏତେ ନ୍ୟୁନ, ଏତେ ନଗଣ୍ୟ ଭାବୁଛି। ମୁଁ କହିଲି ଛି, ମୁଁ କ'ଣ ଭାବୁଥିଲି ନିଜକୁ, ମୋଠୁ କେତେ ବଢ଼ିଆ ଥଟ୍, କେତେ ବଢ଼ିଆ ରାଇଟର, କେତେ ବଢ଼ିଆ କମ୍ପୋଜିସନ୍ସ। ମୋ ହ୍ୟାଟ୍ସ ଅଫ୍ ଟୁ this, ମାନେ ସେ ଏ ଷ୍ଟେଜ୍ କଥା କହୁଛି। ଏଇଟା ମୋର କନଫେସନ୍ ଯେ ମୋ ଅହଙ୍କାର ଭାଙ୍ଗି ଚୁନା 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 ହେଇଯାଇଛି। Thanks.
ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ଗୋଟେ ନିଆରା କଥା ଶୁଣିବାକୁ ମିଳୁଛି ଯେଉଁଟା ଆମେ ଜାଣିନଥିଲୁ। ଆଣ୍ଡ ସତ କଥା କହିଲେ, ମାନେ ମ୍ୟାଡ଼ାମଙ୍କ ଲାଇବ୍ରେରୀ ଖୋଲିଲା ବେଳୁ ତା ଭିତରେ ଏତେ ସବୁ କିଛି ଅଛି। ଆଶା କରୁଛି ଆଗକୁ ମଧ୍ୟ ଏମିତି ଏଇ ଲାଇବ୍ରେରୀରୁ ଆମେ ବି କିଛି ପାଠ ଶିଖିବା। କିନ୍ତୁ ଅର୍ପିତା, ତମକୁ ସତରେ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ତମେ ସମୟ କାଢ଼ିକି ଏଠିକି ଆସିଲ। Thank you very much.
Thank you, thank you. ମୁଁ ଆକ୍ଚୁଆଲି thanks ଜଣାଇବା କଥା କି ମୋତେ ଇନଭାଇଟ୍ କଲେ ଏଭଳିଆ ମଞ୍ଚରେ। ବହୁତ ଭଲ ଲାଗିଲା, ବହୁତ କିଛି ଶିଖିଲି ବି, ବହୁତ କିଛି ଜାଣିଲି ଆଣ୍ଡ ବହୁତ ସୁନ୍ଦର ଲାଗିଲା ଛୁଆମାନଙ୍କୁ ଶୁଣିକି। ଅନ୍ୟମାନେ ଯେଉଁମାନେ ରହିଗଲେ ମୁଁ ଶୁଣିପାରିଲିନି, ସେଥିପାଇଁ ମୁଁ ବି ଦୁଃଖିତ। But all the best, God bless you all, thank you.
ନମିତା ଅଗ୍ରୱାଲ ହେବି ସାଗ ପାଦନି ଦଶା।
ଇଚ୍ଛା ତ ବିଲକୁଲ ନାହିଁ, କିନ୍ତୁ କ'ଣ କରିବା, ସମୟ ଆମକୁ ଇଶାରା ଦେଲାଣି। ଆଜି ପାଇଁ ସମୟ ହେଇଛି, କିନ୍ତୁ କଥା ଦେଉଛି ଆପଣଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ସହିତ ପ୍ରତିଯୋଗୀମାନଙ୍କୁ ମଧ୍ୟ ନେଇ ଆସିବି, କିନ୍ତୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ସପୋର୍ଟେଡ୍ ବାय ରଥଯାତ୍ରା ପ୍ଲସ୍ ଧୂପକାଠି। ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭି। ରହୁଛି, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।